ଛକଡ଼ି ହୋତା କଲର ଧରି ପକେଇଲୁ ରେ ବାବା। କଲୋନୀର ସେକ୍ରେଟାରୀକୁ ହାତ ଉଠେଇଦେଲୁ। ଆରେ ବାପା, ବେଳା ଖରାପ ହେଇଗଲା। ହଉ, ଦେଖା ଦେଖି ହବା। ତୋ ବେଳା ଯଦି ମୁଁ ଖରାପ ନ କରିଛି, ତା ନହେଲେ ମୋ ଛକଡ଼ି ହୋତା ନୁହେଁ। ତୋ ବେଳା ଖରାପ।
ହେ ପ୍ରଭୁ ଶ୍ୟାମ ସୁନ୍ଦର, କାହିଁକି କିଛି ଭୁଲ ନଥାଇ ବି ତମେ ମତେ ଅଗ୍ନି ପରୀକ୍ଷାରେ ଜାଳି ପାଉଁଶ କରିଦଉଛ? କଣ ମୁଁ ତମକୁ ବେଶୀ ଶ୍ରଦ୍ଧା କରୁଥିଲି ବୋଲି, ନା ମୋ ଭକ୍ତି ତମକୁ ପିତା ଲାଗିଲା ବୋଲି, ନା ମୋ ବାହାଘର ପାଇଁ ମୁଁ ତମକୁ ଗୁହାରି କରୁଥିଲି ବୋଲି? କାହିଁକି ପ୍ରଭୁ, କାହିଁକି, କାହିଁକି ମତେ ଏତେ ବଡ ଶାସ୍ତି ଦଉଛ? କାହିଁକି?
ସମୟ ବଦଳି ଯାଇଛି ଚାନ୍ଦିନୀ। ଯେ ଅତୀତ ହେଇଗଲା, ତାକୁ ତମେ ଦୃଢ଼ତାର ସହିତ ସାମ୍ନା କର। ଯାହାକୁ ତମେ ଶାସ୍ତି ବୋଲି ଭାବୁଛ, ତାକୁ ତମେ ଚ୍ୟାଲେଞ୍ଜ ରୂପେ ଗ୍ରହଣ କର।
ଦେଖ, ତମେ କଣ କହୁଛ, ମୁଁ ତମ କଥା କିଛି ବୁଝିପାରୁନି।
ଚାନ୍ଦିନୀ, ତମ ପରିବାର ପାଇଁ ତମେ ସିନା ମରିଗଲ, କିନ୍ତୁ ତମ ସ୍ୱପ୍ନର ରାଜକୁମାର ପାଇଁ ତମେ ନିଶ୍ଚୟ ବଞ୍ଚିବ। ତମ ବର ଆସିବ ଆଉ ତମକୁ ବଧୂ ବେଶରେ ନେଇଯିବ।
ମରୁଭୂମିରେ ଠିଆ ହେଇ ଝରଣାକୁ ଖୋଜିବା ମୂର୍ଖାମି।
ସେଇ ମରୁଭୂମିରେ ବି ଦିନେ ମେଘ ବର୍ଷିବ ଆଉ ସେଇ ମେଘ ପାଲିଙ୍କିରେ ବସି ତମ ଇପ୍ସିତ ମଣିଷ ଆସିବ, ତମ ସହିତ ସାତ ଜନ୍ମ ପାଇଁ ବାନ୍ଧି ହେଇଯିବ। ଆଜିଠାରୁ ତମ ବାହାଘର ଦାୟିତ୍ୱ ମୋର।
ଅର୍ଜୁନ!
ଅବିଶ୍ୱାସକୁ ଜାବୁଡ଼ି ଧରି ଯେ ସଂସ୍କାର ଦେଖାଏ, ସେଭଳି ଲୋକକୁ ମୁଁ ଚ୍ୟାଲେଞ୍ଜ କରୁଛି। ଅନୁଶାସନକୁ ପ୍ରାଧାନ୍ୟ ଦେଇ ଯେ ନିଜ ରକ୍ତକୁ ପର କରିଦିଏ, ସେଭଳି ଲୋକକୁ ମୁଁ ଉଚିତ ଜବାବ ଦେବି। ତମକୁ ସୁନ୍ଦର ବେଶରେ ସଜେଇ ଗୋଟାଏ ଉଚ୍ଚ ଶିକ୍ଷିତ ପୁଅ ସହିତ ବାହା ଦେବା ଦାୟିତ୍ୱ ଆଜିଠାରୁ ମୋର।